77ତମ ରାଜଧାନୀ ପ୍ରତିଷ୍ଠା ଦିବସ। ମୋର ପରମ ପୂଜ୍ୟ ଗୁରୁ ହରେକୃଷ୍ଣ ମହତାବ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଜବରଦସ୍ତ ଆଣି ବାପୁଜୀ ନଗରରେ ଯେଉଁ ଶିଳାନ୍ୟାସ କରାଯାଇଛି ଆସେମ୍ବଲି ଆଗରେ, ସେଇ ଶିଳାନ୍ୟାସ ସେଇଠି କରିଥିଲେ। ଏବଂ 77 ବର୍ଷ ଭିତରେ ଭୁବନେଶ୍ୱର ଅପୂର୍ବ ପରିବର୍ତ୍ତନ ହେଇଛି। ପ୍ରଥମେ ଧନ୍ୟବାଦ ଦେବି, ହେ ହରେକୃଷ୍ଣ ମହତାବ, କି ଦୃଷ୍ଟିକୋଣ ଥିଲା ଆପଣଙ୍କର! 100 କିଲୋମିଟର ଭିତରେ ବିରାଟ ସମୁଦ୍ର, ଗୋପାଳପୁରରୁ ବାଲେଶ୍ୱର, ଚମତ୍କାର ଜଗନ୍ନାଥ ମନ୍ଦିର, ଚମତ୍କାର କୋଣାର୍କ ମନ୍ଦିର, ଚମତ୍କାର ଲିଙ୍ଗରାଜ ମନ୍ଦିର, ମଝିରେ ରହିଛି ଧଉଳି ପାହାଡ଼, ଐତିହାସିକ ଯୁଦ୍ଧ ପୀଠସ୍ଥଳୀ। ଖାରବେଳଙ୍କର ଶିଶୁପାଳ ଜନ୍ମ, ଖଣ୍ଡଗିରି, ଉଦୟଗିରି, କନ୍ୟାକୁମାରୀ, ଆଫଗାନିସ୍ତାନ ଜିତିଥିଲେ ଯେଉଁ ପୁଅ, ଆମର ଓଡ଼ିଆ ପୁଅ, ବୀର ପୁଅ ଖାରବେଳ। ସୁନ୍ଦର ଚିଲିକା, ଅପୂର୍ବ ନନ୍ଦନକାନନ ଆମର, ଅପୂର୍ବ ଭୁବନେଶ୍ୱର ସହର, ଏକାମ୍ର କାନନ। ତେଣୁ ତାର ଡେଭଲପମେଣ୍ଟ ମନକୁ ହେଉଛି। ପ୍ରଥମେ ଡେଭଲପ କଲେ ହରେକୃଷ୍ଣ ମହତାବ। ମୋ ଜୀବନରେ ତାଙ୍କ ସହିତ କାମ କରିଛି ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ। ଛଅଟା ୟୁନିଟ୍ ଥିଲା, ସାତ ବି ନଥିଲା। ତାପରେ ଆସିଲେ ନନ୍ଦିନୀ ଦେବୀ, କିଛି କଲେ। ତାପରେ ଆସିଲେ ନୀଳମଣି ରାଉତରାୟ, ତାଙ୍କ ଜରିଆରେ କିଛି କଲୁ ଆମେ। ପଟିଆରେ କଲେଜ, ଏକାମ୍ର କଲେଜ ତାଙ୍କ ସମୟରେ କରାଗଲା। ତାପରେ ଆସିଲେ ଅପୂର୍ବ ବରପୁତ୍ର ଜାନକୀ ବଲ୍ଲଭ ପଟ୍ଟନାୟକ। ଭୁବନେଶ୍ୱରକୁ ନେଇ ଥୋଇଦେଲେ ନନ୍ଦନକାନନରେ, ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ଶୁକ ବିହାର, କାନନ ବିହାର ଦେଇକିରି ଇଆଡ଼େ ବରମୁଣ୍ଡାକୁ ବଢ଼େଇ ଦେଲେ, ଇଆଡ଼େ ରସୁଲଗଡ଼କୁ ବଢ଼େଇ ଦେଲେ, ଇଆଡ଼େ ଡୁମୁଡୁମାକୁ ବଢ଼େଇ ଦେଲେ। ବିରାଟ ଭୁବନେଶ୍ୱର ସହର ଜାନକୀ ପଟ୍ଟନାୟକ ତିଆରି କଲେ। ତାପରେ ଆସିଲେ ନବୀନ ପଟ୍ଟନାୟକ, ଅପୂର୍ବ ରାସ୍ତା, ପିଇବା ପାଣି, ୟାର ଡେଭଲପମେଣ୍ଟ କଲେ, ବସ୍ ଷ୍ଟାଣ୍ଡ। ଆଜି କଳିଙ୍ଗ ଷ୍ଟାଡିୟମ, ମୁଁ ଅତ୍ୟନ୍ତ ଖୁସି। କଳିଙ୍ଗ ଷ୍ଟାଡିୟମ 77 ମସିହାରେ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ମୁଁ ଏମଏଲଏ, ଶୁଭ ଦେଇଥିଲୁ ଆମେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମକୁ ତିଆରି କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ୱାର୍ଲଡରେ ଏଇନା ନାଁ କରିଛି ଆମ କଳିଙ୍ଗ ଷ୍ଟାଡିୟମ। ତେଣୁ ଭୁବନେଶ୍ୱର ଶିକ୍ଷା କ୍ଷେତ୍ରରେ ଯେତେ ଆମର ପ୍ରାଇଭେଟ କଲେଜ ସବୁ ହେଇଛି, କିମ୍ସ, କିଟ୍ସ, ସମ୍, ଯେତେ ଆଇଟିଆର୍, ଯେତେ ସବୁ କଲେଜ ହେଇଛି, ବଢ଼ିଆ ରେଜଲ୍ଟ କରୁଛି। ବଢ଼ିଆ ପିଲା ଆମର ବାହାରି ଯାଇ ବିଦେଶରେ ଚାକିରି କଲେଣି। ଗୁଡ଼ାଏ 17ଟା ଇଞ୍ଜିନିୟରିଂ କଲେଜ, ତିନିଟା ମେଡ଼ିକାଲ କଲେଜ। ଭୁବନେଶ୍ୱର ସହର ଆଜି କମ୍ପୁଛି। ଏବଂ ଆମରି ସମୟରେ ଏମ୍ସ ଆଜି ଠିଆ ହେଇଛି ସିଜୁଆରେ, ଆଇଆଇଟି ଆଜି ଠିଆ ହେଇଛି ଅରୁଗୁଳରେ, ନାଇଜର ଆଜି ଠିଆ ହେଇଛି ପଦନପୁରରେ, ଇନଫୋସିସ୍ ଆଜି ଠିଆ ହେଇଛି ହରିଶନରେ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ଅତି ଚମତ୍କାର ଭାବେ ବଢ଼ୁଛି। ଏବଂ 99 ମସିହାରେ ଯେଉଁ ଗଛ ଉପୁଡ଼ି ଯାଇଥିଲା ସବୁ ଅକ୍ଳାନ୍ତ ପରିଶ୍ରମ କରି ଭୁବନେଶ୍ୱରବାସୀ ଘର ପିଛା ଆମେ ଗଛ ବାଣ୍ଟିଥିଲୁ। ସମସ୍ତେ ଘରେ, କ୍ୱାର୍ଟରରେ, ବାହାରେ, ପଡ଼ିଆରେ, ରାସ୍ତା କଡ଼ରେ ଯେଉଁ ଗଛ ପୋତିଥିଲେ, ଆଜି ଅପୂର୍ବ ସହର, ଏକାମ୍ର ସହର, ଭୁବନେଶ୍ୱର ସହର, ମନ୍ଦିର ମାଳିନୀ ସହର ଚମତ୍କାର।